ସରକାରୀ ଯୁବଗୋଷ୍ଠୀ କେନ୍ଦ୍ର ବ୍ୟକ୍ତିଗତ ଜମିରେ ପ୍ରତିଷ୍ଠା ହୋଇଥିବାରୁ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ନିୟମ କହୁଛି ସରକାରୀ ଯୋଜନାରେ ହେବାକୁ ଥିବା ଘର ସରକାରୀ ଜମିରେ ନିର୍ମାଣ ହେବାର, କିନ୍ତୁ ଏହାର ବ୍ୟତିକ୍ରମ କରାଯାଇ ବ୍ୟକ୍ତିଗତ ମାଲିକାନାରେ ପୁଣି ଜଳାଶୟ କିସମ ଜମିରେ ଯୁବଗୋଷ୍ଠୀ କେନ୍ଦ୍ର ସ୍ଥାପନ କରି ପ୍ରଥମ ବିଲ୍ ଉଠାଯାଇଥିବା ବେଳେ ଗୋଷ୍ଠୀ କେନ୍ଦ୍ରର କାମ ସମ୍ପୂର୍ଣ୍ଣ ନ କରି ଫାଇନାଲ ବିଲ୍ ଉଠାଇ ନେବାକୁ ଅସୁବିଧା ହେଉଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଓ ବିଲ୍ ବନ୍ଦ ପାଇଁ ଦାବି କରିଛନ୍ତି। ଏହାକୁ ନେଇ ଗ୍ରାମରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ସୂଚନାରୁ ପ୍ରକାଶ ଯେ 2019-20 ଆର୍ଥିକ ବର୍ଷରେ ବାଲିଆପାଳ ବ୍ଲକ ସାଉଡି ପଞ୍ଚାୟତ ସାଉଡି ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାରେ ଯୁବଗୋଷ୍ଠୀ କେନ୍ଦ୍ର ସ୍ଥାପନ ନିମନ୍ତେ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ଯାହାର ଅଟକଳ ମୂଲ୍ୟ ଥିଲା 2 ଲକ୍ଷ ଟଙ୍କା। ଯୁବଗୋଷ୍ଠୀ କେନ୍ଦ୍ରଟି ସରକାରୀ ଜମିରେ ହେବାର ନିୟମ ଥିବା ବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଧରଣୀଧର ମଲ୍ଲିକଙ୍କ ବ୍ୟକ୍ତିଗତ ମାଲିକାନାରେ ଥିବା ଜଳାଶୟ କିସମ ଉପରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କିଛି ଗ୍ରାମବାସୀ ନିର୍ମାଣକୁ ବିରୋଧ କରିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ନିର୍ମାଣ କାର୍ଯ୍ୟ କରି ଚଞ୍ଚକତାରେ ପ୍ରଥମ ବିଲ୍ ମଧ୍ୟ ଉଠାଇ ନେଇଛନ୍ତି। ଗୋଷ୍ଠୀ କେନ୍ଦ୍ରଟି ଏବେ ଅଧାପନ୍ତରିଆ ଅବସ୍ଥାରେ ଥିବା ବେଳେ ସେଥିରେ କବାଟ, ଝରକା କିମ୍ବା ତଳ କାମ ହୋଇନଥିବା ବେଳେ କାର୍ଯ୍ୟର ଶେଷ ବିଲ୍ ଉଠାଯାଉଥିବା ଗ୍ରାମବାସୀ ଜାଣିପାରି ବିରୋଧ କରିବା ସହ ବିଡିଓଙ୍କ ଠାରେ ଲିଖିତ ଅଭିଯୋଗ କରିଛନ୍ତି। ଫଳରେ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଗ୍ରାମରେ ସରକାରୀ ଜମି ପର୍ଯ୍ୟାପ୍ତ ଥିବାବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଜଳାଶୟ କିସମ ଉପରେ ଘର ନିର୍ମାଣ ପାଇଁ ଅନୁମତି କେମିତି ଦେଲେ, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରାଯାଉଛି। ବେନିୟମ କାମ କରି ପୁଣି ଅଭିଯୋଗ ପରେ ମଧ୍ୟ ବିଲ୍ ପଇଠ କରାଯାଉଛି। ଅଧିକାରୀଙ୍କ ପିସି କାରବାର ଥିବା ଅଭିଯୋଗରେ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଏପରି ବେନିୟମ କାର୍ଯ୍ୟରେ ସମ୍ପୃକ୍ତ ଥିବା କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ଅସମ୍ପୂର୍ଣ୍ଣ ଥିବା ଯୁବଗୋଷ୍ଠୀ କେନ୍ଦ୍ରର ଫାଇନାଲ ବିଲ୍ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।